ଜୀବନ ଧନ୍ୟ ହେଇଗଲା। ମୁଁ ଦେଖିନଥିଲି ସେ କାହିଁକି ଆମ ଶାସନରୁ ପଳେଇଲେ। ମୁଁ ଆଜି କାନ୍ଦି ପକଉଛି। ଆହା, ମୋ ଜୀବନ କ'ଣ ହେଇଗଲା। ସେ ସରକାର ନାହାନ୍ତି, କିନ୍ତୁ ସେ ଆମ ପାଇଁ ହୃଦୟରେ ଅଛନ୍ତି। ସେ ଆମ ହୃଦୟରେ ଅଛନ୍ତି ଆଉ ରହିବେ।
ଦୁର୍ଗା ପୂଜା ଲାଗି ଇହାଦେ ଭିନ୍ନ ଭିନ୍ନ ମଣ୍ଡପ ବୁଲୁଛନ୍ ନବୀନ ପଟ୍ଟନାୟକ। ତାଙ୍କର ମଣ୍ଡପ ବୁଲାକେ ନେଇକିରି ଚର୍ଚ୍ଚା, ଦୁଇ ପ୍ରକାର ଚର୍ଚ୍ଚା ହଉଛି। ଗୋଟେ ଆଡ଼େ କୁହାଯାଇଛି ଯେ ଏଇଟା ମାଷ୍ଟର ଷ୍ଟ୍ରୋକ୍, ଆର୍ ଗୋଟେ ଆଡ଼େ କୁହାଯାଉଛେ ଯେ କିଛି ପ୍ରଭାବ ନାଇଁ ପଡ଼େ। ତାର ଉପରକେ ଆସ୍ମା, କିନ୍ତୁ ତାର ଆଘୁନ ଯେ ନବୀନ ପଟ୍ଟନାୟକଙ୍କର 24 ବର୍ଷର ଯେନ୍ ଶାସନ, ସେ ଶାସନ ଭିତରେ ବହୁତଟେ ଭଲ୍ କାମ ହେଇଛେ, ବିଫଳତା ବି ଦେଖବାର୍କେ ମିଲିଛେ। ସଫଳତା ଲାଗି ତାଙ୍କୁ ପ୍ରଶଂସା କରାଯାଇଛେ, ବିଫଳତା ଯେତେବେଲେ ହେଇଛେ କି ଅସୁବିଧା ହେଇଛେ ତାଙ୍କୁ ଘେରା ଯାଇଛେ, ଲୋକ ପ୍ରଶ୍ନ କରିଛନ୍, ନବୀନକୁ ବି ପ୍ରଶ୍ନ କରିଛନ୍, ବିବାଦ ବି ହେଇଛେ। କିନ୍ତୁ ଇ ସବୁ ଭିତରେ ବି ତାଙ୍କର ଯେନ୍ ଗୋଟେ ବ୍ୟକ୍ତିତ୍ୱ ଆର୍ ତାଙ୍କର ଗୋଟେ ଯେନ୍ ପରିଚୟ ହେଇଛେ ଲୋକଙ୍କର ଭିତରେ, ସାଧାରଣ ଲୋକମାନଙ୍କର ଭିତରୁ ନବୀନ ପଟ୍ଟନାୟକଙ୍କୁ ବାହାର କରବାରଟା ଇହାଦେ ଗୋଟେ କିସମର ଅସମ୍ଭବ ଆଏ, ବହୁତ ମୁସ୍କିଲ। ଆର୍ ତାର ପ୍ରମାଣ ସବୁବେଲେ ଦେଖବାର୍କେ ମିଲୁଛେ, ବାର ବାର ଦେଖବାର୍କେ ମିଲୁଛେ, ଯେନ୍ ଠାନକେ ବି ନବୀନ ପଟ୍ଟନାୟକ ପହଞ୍ଚୁଛନ୍। ଲୋକମାନେ ଜାନିଥିବେ ନିର୍ବାଚନ ଆଗନୁ ଯେତେବେଲେ ତାଙ୍କର ଭିଡ଼ିଓ ଆସୁଥିଲା କେନ୍ସି ବି ପ୍ରସଙ୍ଗକେ ନେଇକିରି AI generated ବୋଲିକରି କୁହାଯାଉଥିଲା। ଏନ୍ତାକି ଯେ ଯାଉଛନ୍ ପ୍ରଚାର କରି ସେଟା ବି ନବୀନ ପଟ୍ଟନାୟକ ନୁହେଁ ସେ ବୋଲିକରି ବି କୁହାଯାଇଥିଲା। କାରଣ ତାଙ୍କର ଦେହ ବହୁତ ଖରାପ ଅଛେ ଆର୍ ସେ ଭଟାକେ ବାହାରି ନାଇଁ ପାରବାର୍, ସେ ପ୍ରକାର କୁହାଯାଉଥିଲା। ତ ଇଟା ସେ ନବୀନ, ଯେନ୍ ନବୀନକୁ ସେ ପ୍ରକାର କଥା କୁହାଯାଉଥିଲା, ଇ ଯେନ୍ ଇହାଦେ ମଣ୍ଡପ ବୁଲୁଛନ୍, ଅଲଗା ଅଲଗା ମଣ୍ଡପକେ ଯାଉଛନ୍, ଖରାରେ ଯାଉଛନ୍, ଇହାଦେ ତ ଖରା ହଉଛେ ଦିନ ବେଲିଆ, ତ ସେ ଯେନ୍ ଖରାରେ ବୁଲୁଛନ୍ ଇଟା ସେହି ନବୀନ। ତ ସେ ଯେନ୍ ସବୁ କଥା କୁହାଯାଉଥିଲା ସେଟା ସବୁ ଭୁଲ। ଆର୍ ସବୁରୁ ବଡ଼ କଥା ହେଲା ଯେ ଯେନ୍ ଠାନକେ ଯାଉଛନ୍ ଲୋକମାନେ ନିଜର ଆଡ଼ୁ ଆସିକିରି ତାଙ୍କୁ ଭେଟୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଶେଷ ଖେପ ନିର୍ବାଚନ ବେଲକେ ଗୋଟେ କଥା ସବୁଆଡ଼େ ଚର୍ଚ୍ଚାକେ ଆସିଥିଲା, ଯେତେବେଳେ କୁହାଯାଇଥିଲା ବିଜେପି ଆଡ଼ୁ ଯେ ନବୀନ ପଟ୍ଟନାୟକଙ୍କର ଦେହ ଖରାପ ହଉଛେ ଆର୍ ବିଜେପି ସରକାରକେ ଆସିଲେ ସେଥିର୍ଲାଗି ଗୋଟେ ଯାଞ୍ଚ କରାଯିବା, କମିଟି କରାଯିବା ବୋଲିକରି। ଏନ୍ତାକି ବିରକ୍ତି ହେଇକିରି ନିଜେ ନବୀନ ପଟ୍ଟନାୟକ ଆସିକିରି ତାର ଉପରେ କହିଥିଲେ ଯେ ଯେତେବେଳେ ବି ନିର୍ବାଚନ ଆଇସି ତାଙ୍କର ଦେହକେ ହେଲ୍ଥକେ ଗୋଟେ ପ୍ରସଙ୍ଗ କରାଯାଇଥିସି, ଖରାପ ଅଛି ବୋଲିକରି କୁହାଯାଇଥିସି। ଗଲା ପୌର ନିର୍ବାଚନ ଅର୍ବାନ ଇଲେକ୍ସନ ବେଲକେ ବି କଥାଟା ଶୁନବାରକେ ମିଲିଥିଲା, ସେତେବେଳେ ବି ନବୀନ ପଟ୍ଟନାୟକ ଆସିଥିଲେ ଆର୍ କହିଥିଲେ, ଆର୍ ଏଥର ବି କହିଥିଲେ ଯେ ମୁଇଁ ପୁରା ଠିକ୍ ଅଛେଁ, ସବୁ ଆଡ଼କେ ଯାଉଛେଁ, ପ୍ରଚାର କରୁଛେଁ ବୋଲିକରି। ଆର୍ ଇ ଯେନ୍ ଦେହ ଖରାପ କଥାଟା ସବୁବେଳେ ଗୋଟେ ପ୍ରସଙ୍ଗ କରାଯାଇଥିସି, ନିର୍ବାଚନୀ ପ୍ରସଙ୍ଗ କରାଯାଇଥିସି, ଏଥର ବି କୁହାଯାଇଥିଲା। କିନ୍ତୁ ଯେତେବେଳେ ଇହାଦେ ନବୀନ ସବୁଆଡ଼େ ଯାଉଛନ୍, ଲୋକମାନେ ବିଚାର କରବାରଟା ଇନ ବହୁତ ଜରୁରୀ ଯେ କାଁ କରି ସେ କଥାଟା କୁହାଯାଉଥିଲା। ଇଥିର୍ ଲାଗି କୁହାଯାଉଥିଲା କେଁ ଯେ ଓଡ଼ିଶାର ଲୋକଙ୍କର ସମର୍ଥନ ସବୁବେଳେ ନବୀନ ପଟ୍ଟନାୟକଙ୍କର ପ୍ରତି ରହି ଆସିଛେ ଆର୍ ନବୀନକୁ ହିଁ ସେମାନେ ସବୁବେଳେ ନିର୍ବାଚିତ କରି ଆସୁଥିଲେ। ତ ଯଦି ଫେର୍ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲେ ଲୋକଙ୍କୁ ଏଇଟା ଗୋଟେ ବତା ଯାଉଥିଲା କେଁ ଯେ ଆପଣ ଯାହାଙ୍କୁ ନିର୍ବାଚିତ କରବାର୍ ଲାଗି ଯାଉଛନ୍ ସେ ଆର୍ ଇହାଦେ ରାଇଜର ଦାୟିତ୍ୱ ସମ୍ଭାଳବାର ବାଗିର ସ୍ଥିତିରେ ନାଇଁନ, ତାଙ୍କର ଦେହ ଖରାପ ଅଛେ, ସେ ଘରୁ ଭଟାକେ ନାଇଁ ବାହାରବାର ବାଗିର ସେ ଚର୍ଚ୍ଚା ବି ହଉଛେ। କିନ୍ତୁ ସେ ଯାହା ବି ହଉ, ସେ ସବୁଥିରେ ବିଜେପି ସଫଳ ହେଲା ଆର୍ କ୍ଷମତାକେ ବି ଆସିଲା, ଆର୍ କ୍ଷମତାକେ ଆସିଲା ଉତାରୁ କିନ୍ତୁ ସେ ଯେନ୍ କମିଟି ଦେହ ଖରାପ ସେ ସବୁ କେନାଡ଼େ ଗଲା ଯେ କିଏ ଜାନି। ନବୀନ ପଟ୍ଟନାୟକ ସବୁ ଠାନକେ ଯାଉଛନ୍, ସବୁନେ ପହଞ୍ଚୁଛନ୍। ଗଲା ଗଣେଶ ପୂଜା ବେଲକେ ବି ଦେଖବାର୍କେ ମିଲିଥିଲା ଯେ ସବୁ ମଣ୍ଡପ ବୁଲିଥିଲେ। ଅବଶ୍ୟ ସେତେବେଳେ କିଏ ଭାବି ବି ନାଇଁ ଥାଇ ଯେ ନିର୍ବାଚନ ହାରବାର ଖାଲି 3 ମାସ ଭିତରେ ଏକା ନବୀନ ଯେତେବେଳେ ବୁଲି ବାହାରବେ, ଇ ପ୍ରକାର ସାଧାରଣ ଲୋକଙ୍କର ଭିତରେ ଗୋଟେ ଆବେଗ ଦେଖବାର୍କେ ମିଲବା, ନବୀନ ପଟ୍ଟନାୟକଙ୍କୁ ନେଇକିରି ତାଙ୍କର ଆଖିରୁ ଲୁହ ବାହାରବା, ତାଙ୍କୁ ଦେଖିକିରି ଗୋଟେ ଯେନ୍ ଆସକ୍ତି ତାଙ୍କର ପ୍ରତି ରହି ଆସିଛେ ସେଟା ଫୁଟିକିରି ବାହାରବା ଆର୍ ଲୋକମାନେ ନିଜର ଆଡ଼ୁ ତାଙ୍କୁ ସମସ୍ତେ ଭେଟି ଆସିବେ ବୋଲିକରି। ସେତେବେଳେ ହୁଏତ ବିଜେଡ଼ିର ଲୋକ ସେତ୍କି ନାଇଁ ଭାବିଥିବେ, ଶାସକ ଦଳର ଲୋକ ସେତ୍କି ନାଇଁ ଭାବିଥିବେ, ଗଣମାଧ୍ୟମ ବି ସେ ପ୍ରକାର ବିଚାର ନାଇଁ କରିଥିବା। କିନ୍ତୁ ନବୀନ ଯେତେବେଳେ ବୁଲି ବାହାରିଲେ ସେ ପ୍ରକାର ଚିତ୍ର ସାମ୍ନାକେ ଆସିଥିଲା ଆର୍ ତାରପରେ ବନେ ଚର୍ଚ୍ଚା ହେଇଥିଲା। ସେତେବେଳେ ଉଲ୍ଟିଆ ଯେତେବେଳେ ପଚରା ଯାଇଥିଲା ଶାସକ ଦଳକେ, ସେନ ନେତାମାନେ କହିଥିଲେ ଯେ କିଛି ପ୍ରଭାବ ନାଇଁ ପଡ଼େ ବୋଲିକରି। ପ୍ରଭାବ ପଡ଼ବା ବି କାଣା? ନିର୍ବାଚନ ଏବେ ସରିছে, 4 ମାସ ଆଗରୁ ସରିছে, ବିଜେପିର ସରକାର ଅଛି, ବିଜେପିର ମୁଖ୍ୟମନ୍ତ୍ରୀ ଅଛନ୍, ତ ସେଥିରେ ତ କିଛି ପ୍ରଭାବ ନାଇଁ ପଡ଼େ। କିନ୍ତୁ ଯେନ୍ ନବୀନଙ୍କର ଲୋକପ୍ରିୟତା କମିଗଲା ବୋଲିକରି ବିଜେଡ଼ି ହାରଲା ବୋଲିକରି କୁହାଯାଉଥିଲା, ଇନୁ ଜଣା ପଡ଼ିଲା ଯେ ରାଜନୀତି ନେ ଜିତବାରଟା ହାରବାରଟା ଗୋଟେ ଆଡ଼େ, ଆର୍ ଗୋଟେ ଲୋକର ଗ୍ରହଣୀୟତା ଆର୍ ତାର ଯେନ୍ ଲୋକପ୍ରିୟତା ସେଟା ଆର୍ ଗୋଟେ ଆଡ଼େ। ନବୀନ ପଟ୍ଟନାୟକଙ୍କର ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ବି ବହୁତ ଥର ହାରିଛନ୍, କିନ୍ତୁ ହାରିଥିଲା ପରେ ବି ତାଙ୍କୁ ଦେଖବାର୍ ଲାଗି ଲାଖ ଲାଖ ଲୋକଙ୍କର ଭିଡ଼ ଜମୁଥିଲା। ଠିକ୍ ସେନ୍ତା ତାଙ୍କର ସାନପୁର ବେଲକେ ବି ଦେଖବାର୍କେ ମିଲୁଛେ। ଅବଶ୍ୟ ନବୀନ ପଟ୍ଟନାୟକ ବହୁତ କମ୍ ଥର ହାରିଛନ୍, ଇଥର ହାରଲେ, ଏତେ ବଡ଼ ହିସାବେ ହାରବାରଟା ଇଥର ସେ ହାରଲେ, କିନ୍ତୁ ତାଙ୍କର ପ୍ରତି ଲୋକଙ୍କର ଗୋଟେ ଯେନ୍ ଆବେଗ ରହିଛେ ସେଟା ଦେଖବାର୍କେ ମିଲୁଛେ। ଆର୍ ଇଥର ବି ନବୀନ ପଟ୍ଟନାୟକ ଯେନ୍ ଦୁର୍ଗା ମଣ୍ଡପ ବୁଲୁଛନ୍, ଆଗନୁ ଏକା ତାଙ୍କୁ ନ୍ୟୁତା ଦିଆଯାଇଥିଲା, ସେ ହିସାବେ ସେ ଭିନ୍ନ ଭିନ୍ନ ମଣ୍ଡପକେ ଯାଇକିରି ମାଙ୍କୁ ଦର୍ଶନ କରୁଛନ୍, ସେହି ସମାନ ଭିଡ଼ ଦେଖବାର୍କେ ମିଲୁଛେ, ଲୋକ ନର୍ଦୁଛନ୍ ତାଙ୍କର ପାଖକେ। ତ କ୍ଷମତାରେ ନାଇଁ ଥାଇକରି ଲୋକଙ୍କର ଯେନ୍ ଇ ଅଜବ ଭଲ ପାଇବାର ନବୀନ ପଟ୍ଟନାୟକଙ୍କର ପ୍ରତି, ସେଟା ଏକା ପ୍ରମାଣ କରୁଛେ ଯେ ଲୋକଙ୍କର ଭିତରୁ ତାଙ୍କୁ ବାହାର କରବାରଟା ମୁସ୍କିଲ, ନିର୍ବାଚନୀ ରେଜଲ୍ଟ ଯାହା ହଉ କି ନାଇଁ ହଉ। ଆର୍ ଆଗକେ ଯେତେବେଳେ ନବୀନ ପଟ୍ଟନାୟକ ନଭେମ୍ବର ମାସୁ ବୁଲବେ, ସାରା ରାଜ୍ୟ ବୁଲବେ, ସେ ଥରେ ସବୁଆଡ଼େ ବୁଲି ଆସିଲେ ଆର୍ ଯେନ୍ ପଦେ ପଦେ କହିବେ ତାର ପ୍ରଭାବ କେନ୍ ହିସାବେ ପଡ଼ବା, ଲୋକଙ୍କର ଉପରେ ପଡ଼ବା, ଯେ ତାକେ ନେଇକିରି ଏବେନୁ ଚର୍ଚ୍ଚା ମୂଲ ହେଲାନ। କାରଣ ଇ କଥାଟା ଶାସକ ଦଳ ବି ବହୁତ ଭଲସେ ଜାନିଛେ ଯେ ନବୀନ ପଟ୍ଟନାୟକ ବହୁତ ନାଇଁ କହନ୍, କିନ୍ତୁ ଯେନ୍ ପଦେ ପଦେ କହେସନ୍ ଲୋକମାନଙ୍କର ଉପରେ ତାର ପ୍ରଭାବ ପଡ଼ିଥିସି। ଲୋକଙ୍କର ଇ ପ୍ରକାର ସମର୍ଥନଟା ସହଜ ସମସ୍ତଙ୍କୁ ନାଇଁ ମିଲେ, ଆଉ ସେଟା ଗୋଟେ ପୁରସ୍କାର ଆଏ, ଆଉ ନବୀନ ପଟ୍ଟନାୟକ ସେ ପୁରସ୍କାର ପାଇଛନ୍। ନବୀନ ପଟ୍ଟନାୟକଙ୍କର ଗୋଟେ ଗୋଟେ କଥାର ଗୁରୁତ୍ୱ କାଣା ଯଦି ଦେଖମା ବେଲେ, ଗଲା କିଛି ଦିନର ତଲର କଥା ଗୋଟେ ଯଦି ସୋର କରାଯିବା ଯେ ଯେତେବେଳେ ଆଲୁର ଦାମ କାହିଁରେ କେତେ ଥିଲା, ଲୋକ ପୁରା ହଇରାଣ ହେଇଯାଉଥିଲେ, କଲବଲ ହେଇଯାଉଥିଲେ ଯେ ଆଲୁ ଟିକେ ଯଦି ଠିକ୍ସେ ନାଇଁ ମିଲବା ବେଲେ କେନ୍ତା କରି ଖାଇବେ ମୁଠେ ବୋଲିକରି। ତ ସେତେବେଳେ ସୋର କରିଥିବେ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ, ଆଉ ନବୀନ ପଟ୍ଟନାୟକ ଯେନ୍ ଚିଠି ଲେଖିଥିଲେ ତାକେ ନେଇକିରି ଏନ୍ତା ଚର୍ଚ୍ଚା ହେଲା ଯେ ଯେନ୍ଟା କାମ ସରକାରଙ୍କର କାମ ଯେ ଆଲୁ କେନ୍ତିକିରି ଦାମ କମବା, ସେ ଉପରେ ନେତା ଆସିକିରି ଗଣମାଧ୍ୟମକେ ପ୍ରତିକ୍ରିୟା ଦେବାର ବଦଲେ ନବୀନ ପଟ୍ଟନାୟକ ଚିଠି କାଁ କରି ଲେଖିଲେ ବୋଲିକରି ପ୍ରସଙ୍ଗ ଉଠିଥିଲା, କଥା ଉଠିଥିଲା। ନବୀନ ପଟ୍ଟନାୟକ ଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ବିରୋଧୀ ଦଳ ନେତା ଅଛନ୍, ଗୋଟେ ରାଜନୈତିକ ଦଳର ମୁଖିଆ, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯଦି ସେ ଚିଠିଟେ ଲେଖିଲେ, ଯେନ୍ ଚିଠିଟେ ଲେଖିଥିଲେ ତାକେ ନେଇକିରି ଆସିକିରି ପହଲା କଥା କହିଲେ, ଦାମ କେନ୍ତିକିରି କମବା ଯେ ସେତାକେ ସେ କଥାକେ ପଛେ କହିଲେ। ତ ତାଙ୍କର ହଉଛେ ସେ ପ୍ରକାର ପ୍ରଭାବ ଯେ ପଦେ କହୁନ୍ କି କାଣା ଗୁଟେ ପଦକ୍ଷେପ ନେବେ ତାକେ ନେଇକିରି ସବୁଆଡ଼େ ଚର୍ଚ୍ଚା ହେସି। ଯେତେବେଲେ କି ସରକାରଙ୍କର ପହଲା ଦାୟିତ୍ୱ ହଉଛେ ଯେ ଲୋକ ସୁବିଧା କେନ୍ତିକିରି ପାଇବେ। ନବୀନ ପଟ୍ଟନାୟକ ଚିଠି ଲେଖିଲେ ବି କ୍ଷମତା ତ ଇହାଦେ ବିଜେପିର ହାତେ, ତ ସେ ଚିଠି ଲେଖିଲେ ବି ସେମାନେ ହିଁ ପହଲା ପଦକ୍ଷେପ ନେବେ ଆର୍ ତାରପରେ ଯେ ଲୋକ ସୁବିଧା ପାଇବେ, ତାଙ୍କର ହାତେ ଶାସନ। କିନ୍ତୁ ଚର୍ଚ୍ଚା ହେଇଥିଲା ଚିଠିକେ ନେଇକିରି, ତ ସେଟା ହଉଛନ୍ ନବୀନ ପଟ୍ଟନାୟକ। ତ ଯେତେବେଲେ ଆଇବାର ନଭେମ୍ବରନୁ ନବୀନ ବୁଲବେ ତାକେ ସଭେ ଟାକିଛନ୍। ଇ ଭିତରେ ଆର୍ ଗୋଟେ କଥା ବି ବାର ବାର ସମୟ ସମୟ କୁହାଯାଉଛେ ଯେ ବିଜେଡ଼ିକେ ଭାଙ୍ଗି ଦିଆଯିବା, ରାଜ୍ୟସଭାନୁ ନିଆ ବି ଗଲାନ, କିନ୍ତୁ ରାଜ୍ୟସଭାନୁ ଦୁଇ ଲୋକ ପଲେଇ ଯିବାଟାର ଆଗକେ ବି ଯଦି ଆଉ କିଏ ଯିବେ, ଠିକ୍ ସେନ୍ତା ବିଧାୟକ ଦଲକେ ବି କୁହାଯାଉଛି ଯେ ଭାଙ୍ଗି ଦିଆଯିବା ବୋଲିକରି, ସେଟା ତ ଦିଶବାର ନାହିଁ, କିନ୍ତୁ ରାଜନୀତିରେ କିଛି ବି ସମ୍ଭବ। ତ ସେ ହିସାବେ ବି ଯଦି ଦେଖାଯିବା, ନେତା ଗଲେ ବୋଇଲେ ବି କର୍ମୀମାନେ କାଣା ପଲାବେ କେଁ? ଯେନ୍ ନେତାମାନେ ଯାଇଛନ୍ ସେମାନେ କେନ୍ କେନ୍ ପଦ ପଦବୀ ନେ ଅଛନ୍ ଇହାଦେ, ଆର୍ ଇନେ କେନ୍ତା ହିସାବେ ଥିଲେ ନବୀନ ପଟ୍ଟନାୟକଙ୍କର ଅଧୀନରେ, ତୁଳନା ତ ହେବା ଏକା। ଆର୍ ନେତା ଗଲେ ବି କର୍ମୀ ଯିବେ କେଁ, ଆର୍ ସାଧାରଣ ଲୋକଙ୍କର ମନ ବଦଲିବା କେଁ?
24 ବର୍ଷ ଧରିକରି ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଆର୍ ଇହାଦେ ଗଲା 4 ମାସ ଧରିକରି ଯେନ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅଛନ୍, ଆର୍ ଏ ଭିତରେ ତାଙ୍କର ଯେନ୍ ଗୋଟେ ବ୍ୟକ୍ତିତ୍ୱ ରହିଛେ, ତାର ଯେନ୍ ଛାପ ରହିଛେ ଲୋକଙ୍କର ଭିତରେ, ଆର୍ ଲୋକମାନେ ଯେନ୍ ହିସାବେ ନବୀନ ପଟ୍ଟନାୟକଙ୍କୁ ଭଲ ପାଇ ଆସିଛନ୍, ତ ସେ ଭଲ ପାଇବାରଟା କି ଭାଙ୍ଗବାର ହଉ କି ଛଡ଼େଇ ନେବାର ହଉ, ସେତ୍କି ସମ୍ଭବ ହେବା କାଏଁ, ସେତ୍କି ସହଜ ବି ହେବା କାଏଁ? ଜୁହାର।